ଭଗବାନ ଯାହା କରିବେ, ଆଉ ମଣିଷ କ'ଣ କରିପାରିବ? ମଣିଷ_ହାତରେ_କଣ_ଅଛି? ବିସ୍କୁଟ ଆଉ ରୁଟି ତିଆରି ହେଉଥିଲା ସାର୍। ଆଜ୍ଞା।
କେତେ ଟଙ୍କାର ଲସ୍?
କୋଟିଏରୁ ଉପରେ ହେବ ସାର୍।
ହଠାତ୍ କେମିତି ନିଆଁ ଲାଗିଲା?
ୱାଇଟ୍ ପଡ଼ି, ସେ ୱାଇଟ୍ଟା ସର୍ଟ ହେଇ ପଡ଼ିକି ଜଳିକି ସବୁ ସେ ପୁରା ୱାଇର୍ ସେକ୍ସନଟା ଜଳିଗଲା।
କେତେ ତାପରେ କ'ଣ କଲେ ଆପଣ ହଠାତ୍?
ଆମର ସବୁ ଯାହା ଫାୟାରର ଇଏ ଯାହା ନେଇକି ମାରିଲୁ, ତାପରେ ଧାଇଁଲୁ, ବାଲି ପକେଇଲୁ, ବାଲି ଆଣିକି ପକେଇଲୁ। ତାପରେ ଫାୟାର ଗାଡ଼ି ଫୋନ୍, ଫାୟାର ଗାଡ଼ି ପରେ ପରେ ଆସିଲେ, ଆସିକି ଲିଭା ଲିଭି କଲେ।
ଦେଖନ୍ତୁ, ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଥିବା ଏକ ବିସ୍କୁଟ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଏହି ଅଗ୍ନିକାଣ୍ଡ ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଆମେ ବର୍ତ୍ତମାନ ସେଇ ସ୍ଥାନରେ ଅଛୁ। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଦେଖିବା ପାଇଁ। ଏବେ ମଧ୍ୟ କିଛି ସ୍ଥାନରେ ଧୂଆଁ ବାହାରୁଛି। ଅଗ୍ନି ଯଦି ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି ବା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଯଦିଓ ଆୟତ୍ତ କରାଯାଇଛି, ମୁଁ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ଛାରଖାର ହୋଇଯାଇଛି ଏହି ବିସ୍କୁଟ କମ୍ପାନୀରେ ଥିବା ସାମଗ୍ରୀ ଏବଂ କିଛି ଇନଗ୍ରିଡ଼ିଏଣ୍ଟସ୍ ଯେଉଁଗୁଡ଼ିକ ବିସ୍କୁଟ ତିଆରି କରାଯାଉଥିଲା, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ଛାରଖାର ହୋଇଯାଇଛି। ମୁଁ ଯାହା କହୁଥିଲି କି ଲକ୍ଷାଧିକ ଟଙ୍କାର ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ନିଆଁର ଭୟାବହତା କେତେ ଥିଲା ଦେଖନ୍ତୁ। ଏଇ ଘର ଭିତରେ ଥିବା ସମ୍ପୂର୍ଣ୍ଣ ଜିନିଷ ଗୁଡ଼ିକ ଜଳିପୋଡ଼ି ଛାରଖାର ହେବା ସହିତ ଘରର କାନ୍ଥ ମଧ୍ୟ ଫାଟିଯାଇଛି ଏବଂ ଏଇ ଯେଉଁ ଆଜବେଷ୍ଟ ଘରଟି ରହିଥିଲା, ଆଜବେଷ୍ଟ ମଧ୍ୟ ଫାଟିଯାଇଛି ବିଭିନ୍ନ ସ୍ଥାନରୁ। ଏବଂ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ କିପରି ନିଆଁକୁ ଆୟତ୍ତ କରିବେ ଏବଂ ନିଆଁକୁ ଶେଷରେ ଆୟତ୍ତ କରାଯାଇଛି ଏବଂ ନିଆଁ ଯଦିଓ ଲିଭାଯାଇଛି, କିନ୍ତୁ କ୍ଷୟକ୍ଷତି ବ୍ୟାପକ ପରିମାଣରେ ହେଇଛି ଏବଂ ଯାହା କୁହାଯାଉଛି ପାଖାପାଖି କୋଟିଏ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଯାହା ଏଇ କମ୍ପାନୀର କର୍ମଚାରୀଙ୍କ ସହିତ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ସେ ଯାହା କହୁଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଅଗ୍ନିଶମ ବିଭାଗର ଟିମ୍ ସେମାନେ ଉଦ୍ୟମ କରି ନିଆଁକୁ ଆୟତ୍ତ ସମ୍ପୂର୍ଣ୍ଣ ଭାବେ କରିଛନ୍ତି। ଆମ ସହିତ ଏଫ୍ଓ ଅଛନ୍ତି ସଞ୍ଜୀବ କୁମାର ବେହେରା। ସାର୍, ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି ବର୍ତ୍ତମାନ?
ହଁ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଇଯାଇଛି। ଅପରେସନ୍ ବର୍ତ୍ତମାନ କ୍ଲୋଜ୍ କରିଛୁ। ତଥାପି ଆମର ଷ୍ଟାଫ୍ ଯାଇ ପଛପଟେ ଯାଇଛନ୍ତି ଚେକ୍ କରିବା ପାଇଁ, ଯଦି ଆଉ କିଛି କାଳେ କେଉଁଠି କ'ଣ ବାକି ରହିଛି କ'ଣ। କିନ୍ତୁ ବର୍ତ୍ତମାନ ଆମର ଅପରେସନ୍ ବର୍ତ୍ତମାନ ଏଠି କ୍ଲୋଜ୍ କରିଦେଇଛୁ।
କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କ'ଣ କ'ଣ ସବୁ ନଷ୍ଟ ହୋଇଛି ଆପଣ ପ୍ରାଥମିକ ସ୍ତରରେ ଦେଖିଲେ?
ଦେଖନ୍ତୁ, ପ୍ରଥମେ ତ ଆମର ଖବର ମିଳିଲା ପରେ ତୁରନ୍ତ ଆସି ଚାଉଳିଆଗଞ୍ଜରୁ ଆମର ଗୋଟେ ଟିମ୍, ଆମର ସେଠି ଚାଉଳିଆଗଞ୍ଜ ଅଫିସର ଯିଏ ବିକାଶ କୁମାର ସାହୁ, ଆମର ଗୋଟେ ଟିମ୍ ନେଇକି ଆସିଥିଲେ। ନିଆଁ ମାତ୍ରା ଅଧିକା ଥିବାରୁ ସଙ୍ଗେ ସଙ୍ଗେ ଚାଉଳିଆଗଞ୍ଜରୁ ଆଉ ଗୋଟେ ଟିମ୍ ସହିତ ମୁଁ କଟକରୁ ଆଉ ଗୋଟେ ଟିମ୍ ନେଇକି ଆସି ପହଞ୍ଚିଥିଲି। କିନ୍ତୁ ଆମର ଷ୍ଟାଫ୍ ମାନେ ଯେଉଁ ଆମର ପ୍ରୋକ୍ସିମେଟ୍ ସୁଟ୍ ମିଳିଛି ନୂଆ, ସେଥିରେ ନିଆଁକୁ ଏତେ ମାତ୍ରାରେ ଯେଉଁ ବର୍ତ୍ତମାନ ଟେମ୍ପରେଚର ରହି ମଧ୍ୟ ନିଆଁକୁ ଭ୍ରୂକ୍ଷେପ ନ କରି ଅଧଘଣ୍ଟା ଭିତରେ ପ୍ରାୟ ନିଆଁକୁ ଆୟତ୍ତ କରିଦେଇଥିଲେ। କିନ୍ତୁ ଅପରେସନ୍ କିଛି ସମୟ ଚାଲିଥିଲା, ଯେ ଧୂଆଁ ଯେହେତୁ ଅଧିକା ଥିଲା, ବିଏସ୍ଏଡ୍ ପିନ୍ଧିକି ପିଲାମାନେ ଆମର ଭିତରକୁ ଯାଇ ତଥାପି ଦେଖିଥିଲେ। କିନ୍ତୁ ଭିତରେ ଦେଖିଲେ ଯେଉଁ ଆମର ଏ ଯେଉଁ ଓଡ଼ିଶା କନଫେକ୍ସନାରୀ ପ୍ରାଇଭେଟ୍ ଲିମିଟେଡ୍ ବିସ୍କୁଟ କମ୍ପାନୀର ଯେଉଁ ଫାଷ୍ଟ ଫ୍ଲୋରଟା ଆଜବେଷ୍ଟ ତିଆରି, ସେଥିରେ କିଛି ପଲିଥିନ୍ ଆଉ ଅଏଲ୍ରେ ଯେଉଁ ନିଆଁ ଲାଗିଥିଲା, ଯାହାଫଳରେ ଏଇଟା ତୁରନ୍ତ ବ୍ୟାପି ଯାଇଥିଲା ସେ ଟୋଟାଲ ଫ୍ଲୋରକୁ। କିନ୍ତୁ ଆମେ ଅତି କମ୍ ସମୟରେ ନିଆଁକୁ ଆୟତ୍ତ କରିଥିବାରୁ ପାଖରେ ଯେଉଁ ଦେଖନ୍ତୁ ଚାରିପଟେ କେବଳ ଇଣ୍ଡଷ୍ଟ୍ରି, ଆଉ କୁଆଡ଼େ ବ୍ୟାପିବାକୁ ଦେଇନଥିଲୁ। କିନ୍ତୁ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। ଆଉ ଦେଖିଲୁ ଏଠି ଯେଉଁ ପ୍ରାୟ ଅନୁମାନ କରାଯାଉଛି ଯେହେତୁ ଇଲେକ୍ଟ୍ରିକ୍ ସର୍କିଟ୍ ହେଇଥାଇପାରେ ଏଠି, ଆଉ ତାର ଯାହା ଲସ୍ ସେଟା ବର୍ତ୍ତମାନ ଅପରେସନ୍ ପରେ ତାର ଅନୁମାନ ଆମେ କରିବୁ ଯାହା।
ସର୍ଟ ସର୍କିଟ୍ ଯୋଗୁଁ ଏଇ ଘଟଣା ଘଟିଲା?
ହଁ, ଅନୁମାନ ବର୍ତ୍ତମାନ ଯାହା କରାଯାଉଛି ସର୍ଟ ସର୍କିଟ୍ରୁ ହିଁ ହେଇଛି।
ସାର୍, ଏଇ ଯେଉଁ ଇକ୍ୱିପମେଣ୍ଟସ୍ ପିନ୍ଧିଛନ୍ତି ଆପଣ, ଏଇ ଯେଉଁ କର୍ମଚାରୀମାନେ ଆପଣଙ୍କର, ଏଇ ଇକ୍ୱିପମେଣ୍ଟ ପିନ୍ଧିବା ଫଳରେ ଯେଉଁ ନିଆଁ ଭିତରେ ପଶିବାକୁ ସେମାନଙ୍କୁ ସୁବିଧା ହେଉଛି, ଏଇ କ'ଣ କ'ଣ ଇକ୍ୱିପମେଣ୍ଟସ୍ ବ୍ୟବହାର କରାଯାଇଥିଲା, ଆମେ ଯଦି ଟିକେ ଆପଣ ବୁଝେଇବାକୁ ଚାହିଁବେ ଟିକେ ଦେଖେଇକି ଆମେ।
ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଆମର ଆସିଛି ବର୍ତ୍ତମାନ ଏ ନୂଆ proximate suit, fire proximate suit, ଯାହାଫଳରେ ଆମେ ନର୍ମାଲ ଆମର ଖାକି ଯେଉଁ ମାନେ ପିନ୍ଧିକି ଯାଉଥିଲୁ, ଯାହାଫଳରେ ନିଆଁ ଆମକୁ ଆମ ପ୍ରତି ନିଆଁ ଠାରୁ ଆମକୁ ଯାହା ଘର ବିପଦ ରହୁଥିଲା, ଏଇ ପ୍ରୋକ୍ସିମେଟ୍ ସୁଟ୍ ପିନ୍ଧିବା ଫଳରେ ଆମର ଯେହେତୁ ତୁରନ୍ତ ନିଆଁ ଆମକୁ ନିଆଁ ମାନେ ତାକୁ ସଙ୍ଗେ ସଙ୍ଗେ ନିଆଁ ଏଥିରେ ଧରେ ନାହିଁ।
ଏଇଟା ଅକ୍ସିଜେନ୍।
ଏଇଟା ହେଉଛି ବିଏସ୍ଏଟ୍, ଆମର ବ୍ରିଦିଂ ଆପାରେଟସ୍, ସେଟା ସର୍ଫେସ୍, ଯାହାଫଳରେ ଧୂଆଁପୂର୍ଣ୍ଣ କିମ୍ବା କେଉଁଠି ବିପଦପୂର୍ଣ୍ଣ ଯେଉଁ ଗ୍ୟାସ୍ ଅଛି ସେଠିକି ଏଇଟା ପିନ୍ଧିକି ଗଲେ ଆମର ଯାହା ରେସ୍କ୍ୟୁ କରିହେବ। ନର୍ମାଲ ଯାହାଫଳରେ କିଛି ଆମର କିଏ ବେହୋସ ହେଇଯିବାର ଚାନ୍ସ ଅଛି, ଯାହାଫଳରେ ଏଇଟା ଆମକୁ ବହୁତ ସାହାଯ୍ୟ କଲା ଆଜି ଯେ ଏଇ ଅପରେସନରେ। ଏଇ ପ୍ରୋକ୍ସିମେଟ୍ ସୁଟ୍ ଆଉ ବିଏସ୍ ସୁଟ୍ ଫଳରେ ଆମେ ଭାବୁଛୁ ଏଇ ହିଁ ବହୁତ ସପୋର୍ଟ କରିଛି ଆମକୁ ଅତି ଅଳ୍ପ ସମୟରେ ନିଆଁକୁ ଆୟତ୍ତ କରିବାରେ।
ଶୁଣୁଥିଲେ, ଆମ ସହିତ ସଞ୍ଜୀବ ବେହେରା ଆଲୋଚନା କରୁଥିଲେ ଏଫ୍ଓ, ଏବଂ ସେ ଯାହା କହୁଥିଲେ କି ନୂଆ ଅତ୍ୟାଧୁନିକ ସାମଗ୍ରୀ ସବୁ ବ୍ୟବହାର କରାଯାଇ ନିଆଁକୁ ଆୟତ୍ତ କରାଯାଇଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଆଉ ଟିକିଏ ଭିଜୁଆଲ୍ସ ଆମେ ଦେଖାଇବାକୁ ଚେଷ୍ଟା କରିବା। ଏବେ ମଧ୍ୟ କିଛି କିଛି ସ୍ଥାନରେ ଧୂଆଁ ବାହାରୁଛି ଏବଂ ଆପଣ ଏଇ ଘର ଭିତରର ଦୃଶ୍ୟ ଟିକେ ଆପଣ ଦେଖିଲେ ଜାଣିଥିବେ ଯେ କେତେ ଭୟାନକ ଅଗ୍ନିକାଣ୍ଡ ଘଟିଥିଲା। ଏବଂ ଦେଖନ୍ତୁ, ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଯାଇଛି ଏବଂ ଘରଟି ଭାଙ୍ଗିକିରି ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ଭାବେ ଗଳି ପଡ଼ିଛି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ଯାହା ନଷ୍ଟ ହୋଇଛି ବୋଲି କୁହାଯାଉଛି। ଏବଂ ଅଗ୍ନିକାଣ୍ଡ ଯାହା ଏଏଫ୍ଓ ଆମକୁ ସୂଚନା ଦେଉଥିଲେ ଯେ ଅଗ୍ନିକାଣ୍ଡର କାରଣ ହୁଏତ ସର୍ଟ ସର୍କିଟ୍ ହୋଇଥାଇପାରେ ଏବଂ ଯେହେତୁ ତେଲ ଥିଲା ଏବଂ ବିସ୍କୁଟ ତିଆରି ପାଇଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଥିଲା ସେଗୁଡ଼ିକରେ ନିଆଁ ଲାଗିଯିବା ଫଳରେ ସମ୍ପୂର୍ଣ୍ଣ କମ୍ପାନୀଟି ନିଆଁ ଲାଗିଯାଇଥିଲା ଏବଂ ଭୟାବହ ଅଗ୍ନିକାଣ୍ଡ କୁହାଯାଇପାରେ। ଅଧଘଣ୍ଟାର ପରିଶ୍ରମ ପରେ ଏହି ନିଆଁକୁ ଆୟତ୍ତ କରାଯାଇଛି ଏବଂ ଏହି ବିସ୍କୁଟ ସାମଗ୍ରୀ ତିଆରି ମେସିନ୍ ଗୁଡ଼ିକ ମୁଁ କହିବି ଆଉ ଟିକେ ଦେଖାଇବା ପାଇଁ, ଏ ମେସିନ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହି ମେସିନ୍ ଗୁଡ଼ିକରେ ବିସ୍କୁଟ ତିଆରି କରାଯାଉଥିଲା ଏବଂ ଯେଉଁଗୁଡ଼ିକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଏଇଥିରେ ବ୍ୟବହାର କରାଯାଉଥିଲା ଏବଂ ଯେଉଁ ଡବା ଗୁଡ଼ିକ ରହିଥିଲା, ବିସ୍କୁଟ ଯେଉଁ ଡବା ଗୁଡ଼ିକ ତିଆରି କରିବା ପାଇଁ ଏହି ମେସିନ୍ ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଉଥିଲା, ସମ୍ପୂର୍ଣ୍ଣ ଭାବେ ଜଳି ପଡ଼ି ଛାରଖାର ହୋଇଯାଇଛି। ଏବଂ ମୁଁ କହିବି ଟିକେ କାନ୍ଥର ଭିଜୁଆଲ ଟିକେ ଆପଣଙ୍କୁ ଦେଖେଇବେ ରମାକାନ୍ତ, ସେ କାନ୍ଥ କେଉଁଭଳି ଫାଟିକି ଆଁ କରିଛି ଏବଂ ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ ସମ୍ପୂର୍ଣ୍ଣ ଭାବେ କାନ୍ଥ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ଯେଉଁ ଲୁହାର ପାଇପ୍ ଗୁଡ଼ିକ ଲାଗିଥିଲା, ପାଇପ୍ ଗୁଡ଼ିକ ସବୁ ବେଣ୍ଡ ହେଇଯାଇଛି, ପାଇପ୍ ଗୁଡ଼ିକ ମାନେ କଟି ଯାଇଛି। ନିଆଁ ଏତେ ପରିମାଣରେ ଥିଲା, କାନ୍ଥ ସମ୍ପୂର୍ଣ୍ଣ ଭାବେ ଆଁ କରିଛି, କାନ୍ଥ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ପୁରା ଭୟାବହ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ସୌଭାଗ୍ୟବଶତଃ ଏହି ପାଖାପାଖି ଆଉ ଅନେକ କମ୍ପାନୀ ଗୁଡ଼ିକ ରହିଛି ବା ଯେହେତୁ ଏଇଟା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପରିସର ଭିତରେ ଅଛି, ତେଣୁକରି ଅନ୍ୟ ସ୍ଥାନକୁ ନିଆଁ ଯେପରି ନ ବ୍ୟାପିବ ସେପରି ଫାୟାରର ଅଧିକାରୀ କର୍ମଚାରୀମାନେ ବ୍ୟବସ୍ଥା କରିଥିଲେ ବା ପାଣି ସ୍ପ୍ରିଙ୍କଲ କରିଥିଲେ, ନିଆଁକୁ ଆୟତ୍ତ କରିଥିଲେ ଏବଂ ଯେଉଁ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ଏହି ନିଆଁକୁ ଆୟତ୍ତ କରିଛନ୍ତି। ଏବଂ ଅଗ୍ନିକାଣ୍ଡର କାରଣ କ'ଣ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ବା ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ଆମକୁ ଏଏଫ୍ଓ ସୂଚନା ଦେଇଛନ୍ତି। ଜଗତପୁରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।